କଳି ଯୁଗେ ଯାଇ ନୀଳଗିରି ଜଗନ୍ନାଥ ବୋଲାଇବି ମୁହିଁ। ତୁମ୍ଭେ 16 ସହସ୍ରରୁ ଅଧେ କନ୍ୟା ଯିବ, ପଣ୍ଡା ପଡ଼ିହାରି ପଶୁ ପାଳକ ହୋଇବ। ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, 16 ସହସ୍ର ଗୋପନାରୀ ଯେ ଅଛନ୍ତି, ଯେଉଁମାନେ ରାମ ଅବତାରରେ ଯେଉଁ ମୁନିଗଣ ରାମଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ରାମ ତାଙ୍କୁ ସେ ଅବତାରରେ ସୂଚନା ଦେଇଛନ୍ତି ଯେ ଏ ଅବତାରରେ ଆଦୌ ସମ୍ଭବପର ନୁହଁ, କାର୍ଯ୍ୟଧାରା ଶେଷ ହେଇ ଆସୁଛି, ଆପଣମାନେ ଯିବେ ଯେ ଯେତେବେଳେ ମୁଁ କୃଷ୍ଣ ଅବତାର ଗ୍ରହଣ କରିବି, ସେତେବେଳେ ଆପଣମାନଙ୍କର ଏଇ ଯେଉଁ ଭାବ, ଏଇ ଯେଉଁ ଭାବନା ଆହୁରି ସୁନ୍ଦର ଭାବରେ ବ୍ୟକ୍ତ ହେବ। କେତେବେଳେ ନା ଆପଣ 16 ସହସ୍ର ହେଇଯିବେ। ଏବଂ 16 ସହସ୍ର ଗୋପନାରୀରେ ରୂପାନ୍ତରିତ ହୋଇସାରିବା ପରେ ସେମାନେ ଯେତେବେଳେ ଆଶା ପ୍ରକାଶ କରିଛନ୍ତି ରାସ ଚର୍ଚ୍ଚା ପାଇଁ, ଚର୍ଚ୍ଚା ପାଇଁ, ସେତେବେଳେ ପ୍ରଭୁ ତାଙ୍କୁ କହିଛନ୍ତି, ତୁମ୍ଭେ 16 ସହସ୍ରରୁ ଅଧେ କନ୍ୟା ଯିବ, ପଣ୍ଡା ପଢ଼ି ହାରି ପଶୁ ପାଳକ ହୋଇବ, ଚାଙ୍ଗଡ଼ା ମେକାପ ଯେ ଦଇତାପତି ହୋଇ ସେବା ପୂଜା କରୁଥିବ ମୋର ପାଶେ ରହି। ଯେ କହୁଛନ୍ତି ଦଇତା, ଚାଙ୍ଗଡ଼ା ମେକାପ, ପଶୁପାଳକ, ପଣ୍ଡା, ପଢ଼ିହାରୀ, ଏସବୁ ବିଭିନ୍ନ ଭାବରେ ଯେଉଁ ତୁମେମାନେ ଅଛ, ତୁମେମାନେ ଯାଇ ସେଠି ମୋ ସହିତ ରହିବ, ସେଠି ରାସ ରଚନା ହେବ। ଏ ରାସର ଯେଉଁ 3 ଦିନ ଯେଉଁ ରାସ ହେଇଛି, ଏ ରାସ ହେଉଛି ପ୍ରାବୃତ ରାସ। ଇଏ ଆମର ସାଧାରଣ ଭାବରେ ଆମ ସଂସ୍କୃତିରେ ଯେଉଁ ରାସର ପ୍ରସଙ୍ଗ ରଖାହେଇଛି, ସେଇଟା ଗୋଟିଏ ବସନ୍ତ ରାସ, ଗୋଟିଏ ହେଉଛି ଶରଦ ରାସ। ଶରଦ ରାସରେ ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତର ଯେଉଁ ଗୋପଲୀଳା ଦଶମ ସ୍କନ୍ଧ, ଦଶମ ସ୍କନ୍ଧର 29ରୁ 33 ଅଧ୍ୟାୟ ଭିତରେ ବର୍ଣ୍ଣନା କରାହେଇଛି ପ୍ରଭୁଙ୍କର ଯେ ରାସ ପ୍ରସଙ୍ଗ, ସେଇଟା ହେଉଛି ଶରତ ରାସ। ଏ ରାସ ହେଉଛି ପ୍ରାବୃତ ରାସ। ଏ ପ୍ରାବୃତ ରାସ କହିବାର କାରଣ ହେଉଛି, ଏ ରାସ ହେଉଛି କେବଳ ଏହି ସମୟରେ ଯେ ବର୍ଷା କାଳ, ବର୍ଷା କାଳରେ ଆଗରୁ ଯେ ନବ ନୀରଦ ସମ ନୀଳଘନ ସ୍ୱୟଂ ଜଗନ୍ନାଥ ବିଜେ ହେଇଛନ୍ତି ଏବଂ ବର୍ଷା କାଳରେ ସୁନ୍ଦର ଭାବରେ ଯେ ପ୍ରଭୁଙ୍କର ଏଇ ଯେଉଁ ଲୀଳା ଚାଲିଛି, ଏ ଲୀଳା ଭିତରେ, ଏ ଅଦ୍ଭୁତପୂର୍ବ ଲୀଳା ଭିତରେ ପ୍ରଭୁ ଯେଉଁ ଆସୁଛନ୍ତି, ତାହାରି ଭିତରେ ପ୍ରଭୁ ନିଜେ।